ନମସ୍କାର। ଆଜି ଗପସପରେ ନୃତ୍ୟ ଜଗତର ଦୁଇଟି ଡାଇମେନସନ, I mean ଜଣେ ଅଛନ୍ତି ଆମ ସହିତ ଲକିଂ ପପିଂ ମାଷ୍ଟର, ତ ଆଉ ଜଣେ ପ୍ରିନ୍ସ ଡାନ୍ସ ଗ୍ରୁପର ଲିଡର। ୟେସ୍, ଆସନ୍ତୁ ସ୍ୱାଗତ କରିବା ଗପସପରେ ହରିହର ଦାସ ଆଉ କୃଷ୍ଣାଙ୍କୁ। Welcome to the show, both of you. ବହୁତ ବହୁତ ସ୍ୱାଗତ।
Thank you.
How are you, Harihar?
I'm good. I'm good.
Good.
Yes.
Krishna କେମିତି ଅଛନ୍ତି?
ବଢ଼ିଆ, ଠିକଠାକ ଆଜ୍ଞା।
ଭଲ ଅଛନ୍ତି। ଯାହା ହଉ, ବହୁତ ଦିନ ପରେ ପୁଣି ଦେଖା ସାକ୍ଷାତ ମିଳିଗଲା। ଆଜି ମନ ଖୋଲିକି କରିବା ଗପସପ। ପ୍ରଥମେ ତ ଦୁଇ ଜଣ ଯାକ ବ୍ରହ୍ମପୁର, ବ୍ରହ୍ମପୁର କି ଜୟ ହୋ ନା କଣ?
ନା, ଜୟ ହୋ।
ହରିହର, ବ୍ରହ୍ମପୁରରୁ ବମ୍ବେ, ବମ୍ବେରୁ ଅବ୍ରଡ, କେମିତି ରହିଛି ପୁରା ଜର୍ଣ୍ଣି?
ବହୁତ ଲମ୍ବା ଜର୍ଣ୍ଣି, ଅପ୍ସ ଆଣ୍ଡ ଡାଉନ୍ସ ଥିଲା, but it was worth it experience.
Experience ବହୁତ ୱର୍ଥ। କୃଷ୍ଣା, ବ୍ରହ୍ମପୁରରେ ବହୁତ ଡାନ୍ସର୍ସ ଅଛନ୍ତି, ଯୋଉମାନେ ଟ୍ରେଣ୍ଡ ଡାନ୍ସର ଅଛନ୍ତି, ସେମାନଙ୍କୁ ଛାଡ଼ିକି ଯୋଉମାନେ ଅଭାବ ଅନାଟନରେ ଅଛନ୍ତି ସେମାନଙ୍କୁ ନେଇକି ଗ୍ରୁପଟେ କରିବାକୁ କାହିଁକି ଇଣ୍ଟରେଷ୍ଟ?
ଏଥିପାଇଁ ଦେଖନ୍ତୁ, ଏବେ ଯେମିତି ଯେଉଁମାନେ ଡ୍ୟାନ୍ସ ଶିଖାଉଛନ୍ତି ପିଲାମାନେ, ତାଙ୍କମାନଙ୍କୁ ଆଜି ଆମେ ଡାକିଲେ ତାଙ୍କେ ତାଙ୍କର ଫାଇଦା ପାଇଁ ଦେଖୁଛନ୍ତି, ପଚାରୁଛନ୍ତି ଏଥିରେ ଆମକୁ କ'ଣ ମିଳିବ। କିନ୍ତୁ ଯଦି ଆମେ ଏଇ ପିଲାମାନଙ୍କୁ ଯେତେବେଳେ ଡାକିଲୁ, ହଁ, ଡ୍ୟାନ୍ସ ଶିଖେଇ ଆସ, ସେମାନେ ପଚାରିଲେ, ସେମାନେ କହିଲେ ଆଜି ପର୍ଯ୍ୟନ୍ତ ଲୋକ ଆମକୁ ମୂଲିଆ ହିସାବ ଦେଖିଲେ, ତାଠୁ ଅଧିକ ଦେଖିଲେନି, କିନ୍ତୁ ଆଜି ଆପଣ ଆମକୁ ଗୋଟେ ଡ୍ୟାନ୍ସର ହିସାବ ଦେଖୁଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ତାଙ୍କର ବି ଗୋଟେ ଇଚ୍ଛାଟା ଥିଲା, ସେଥିପାଇଁ ସେ ସକ୍ସେସ୍ ବି ପାଇଲୁ।
ହଠାତ୍ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ କେମିତି ହେଲା?
ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ପାଇଁ ଆମେ ଚାରିଥର ଅଡ଼ିସନ୍ ଦେଇଥିଲୁ, ଆଉ ସେ ଚାରିଥର ଯାହା ଅଡ଼ିସନ୍ ଆମେ ସିଲେକ୍ସନ୍ ହେଇଛୁ। ଥରେ କାଲକାଟାରେ ହେଇଥିଲା, ଆଉ ଥରେ ଦୁଇଥର ବମ୍ବେରେ ବି ହେଇଥିଲା। ଆଉ ସିଲେକ୍ସନ୍ ହେଲା ପରେ ସେଇଠି ରହିକି ପ୍ରାକ୍ଟିସ୍ କରିଥିଲୁ।
ତାପରେ ଜର୍ଣ୍ଣି ଆରମ୍ଭ ହେଇଗଲା ସେଠୁ।
ଆଜ୍ଞା।
ଓକେ ହ୍ୟାରି, ବହୁତ ପ୍ରକାରର ଡାନ୍ସ ଫର୍ମସ୍ ଅଛି, ସାଲସା ଅଛି, ବ୍ୟାଲେ ଅଛି, ୱେଷ୍ଟର୍ଣ୍ଣ ଡାନ୍ସ ଅଛି, ଫିଲ୍ମି ଡାନ୍ସ ଅଛି, ବଲିଉଡ ଡାନ୍ସ ଅଛି, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତା ଭିତରେ locking popping, how and why?
I was very much inspired by Michael Jackson, and Michael Jackson ଯାହା ଡାନ୍ସ କରନ୍ତି, ବେସିକାଲି ସେ ଜିନିଷଟା ଲକିଂ ଆଉ ପପିଂରୁ ହିଁ ଆସିଥିଲା। ଯେତେବେଳେ ମୁଁ ମାଇକେଲ ଜ୍ୟାକ୍ସନକୁ କପି କରିବା ଷ୍ଟାର୍ଟ କଲି, ସେତେବେଳେ ଜାଣିନଥିଲି ଯେ ଏମିତିଆ ଡାନ୍ସ ଫର୍ମସ୍ ଥିଲା ବୋଲି, ଲକିଂ ଆଣ୍ଡ ପପିଂ। କିନ୍ତୁ ଯେତେବେଳେ ମାଇକେଲ ଜ୍ୟାକ୍ସନଙ୍କ ସବୁ ମୁଭ୍ ସରିଗଲା, ଗୋଟେ ସାଚୁରେସନ୍ ପଏଣ୍ଟ ଆସିଗଲା, ଦେନ୍ I thought କି ଆଗକୁ ଆଉ ତ କିଛି ତ ଥିବ। ଦେନ୍ ତାପରେ ଯେତେବେଳେ ଖୋଜିଲି ଯେ ଏଇ ଡାନ୍ସ ଫର୍ମଟା ଆକ୍ଚୁଆଲି କ'ଣ, କୋଉଠୁ ଆସିଛି, then I got to understand କି this is locking and popping. ତ ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, I had to go forward with it.
How flexible! ହଠାତ୍ ଆମେ ସେଇ ଜିନିଷଟା ଦେଖିବା ହରିହରଙ୍କଠୁ ଅବିକା। ଗୋଟେ ବହୁତ ଫ୍ଲେକ୍ସିବଲ ମୁଭ୍ ଅଛି, ସେ କେମିତି ହାତ ପଛକୁ କରିକି you do something, we want to see that.
ବହୁତ କଷ୍ଟ।
ବହୁତ କଷ୍ଟ ନା? ମୁଁ ସବୁବେଳେ ଭାବେ, ନିଜେ ବହୁତ ଥର ଏମିତି ଏମିତି କରିଛି, ବଟ୍ ନଥିଙ୍ଗ ହ୍ୟାପେଣ୍ଡ, କିଛି ହେଲାନି।
ନା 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 ନା।
ଆକ୍ଚୁଆଲି ସେଇଟା ମୁଁ ସକାଳେ ମାନେ ଅଳସ ଭାଙ୍ଗୁ ଭାଙ୍ଗୁ ହେଇଗଲା।
ଅଳସ ଭାଙ୍ଗୁ ଭାଙ୍ଗୁ ହେଇଗଲା। ଇଣ୍ଟରେଷ୍ଟିଂ। ହଁ, କେମିତି ଅଳସ ଭାଙ୍ଗିଲ?
Just one fine day you just wake up in the morning and just
Oh my God. Wonderful, very nice, very nice.
ଏବେ ବି ସେୟା କରେ ମୁଁ ଟିକେ।
ଏବେ ବି ସକାଳେ ଉଠିଲେ ଫାର୍ଷ୍ଟ
ହଁ, ସକାଳୁ ଉଠିଲେ ଏମିତି ହେଇଯାଏ, that's it. ମତେ ସେଇଥିପାଇଁ ରେଗୁଲାର ପ୍ରାକ୍ଟିସ କରିବାକୁ ପଡ଼େନି, ଏଇ ଜିନିଷ ଅଟୋମେଟିକାଲି ହେଇଯାଏ।
ଭଗବାନ ଦେଇଛନ୍ତି ଫ୍ଲେକ୍ସିବିଲିଟି, ତ ଫ୍ଲେକ୍ସିବିଲିଟିକୁ ନେଇକି ଆଗକୁ ବଢିଲେ।
ୟେସ୍,
ଓକେ କୃଷ୍ଣ, ମୁଁ ଯଦି ଦେଖେ ଏତେ ଯୋଉ ଡାନ୍ସ ଫର୍ମ ନେଇକି ଆସନ୍ତି, ଯୋଉ ଆକ୍ଟସ ଗୁଡାକ କରନ୍ତି, ସେଟା ଟିପିକାଲ କୌଣସି ଡାନ୍ସ ଫର୍ମ ନୁହେଁ, କ୍ଲାସିକାଲ ନୁହେଁ କି ସେମି କ୍ଲାସିକାଲ ଆମେ କହିପାରିବାନି କି କୌଣସି ୱେଷ୍ଟର୍ଣ୍ଣ ଫର୍ମ ଅଫ ଡାନ୍ସ ବି କହିପାରିବାନି। ତାହେଲେ ସେଟା କଣ?
ଆକ୍ଚୁଆଲି ସତ କଥା, ଆଜି ପର୍ଯ୍ୟନ୍ତ ମୁଁ କେବେ କେଉଁଠି ଡ୍ୟାନ୍ସ ଶିଖିନି। ମୁଁ ଯାହା ବି ଡ୍ୟାନ୍ସ ଷ୍ଟାର୍ଟ କରିଥିଲି ଫାଷ୍ଟ ଏମିତି ଆମର ଗଣେଶ ପୂଜାରେ ନାଚୁ, ଆଉ ଯଦି ବାରାତି ଫାରାତିରେ ଏମିତି ଡ୍ୟାନ୍ସ ଶିଖିଥିଲି, ସେମିତିଆ କରୁଥିଲି। କିନ୍ତୁ ଯେତେବେଳେ ଷ୍ଟେଜ୍ରେ ଅନ୍ୟ ଗ୍ରୁପ୍ମାନଙ୍କୁ ଦେଖୁଥିଲି, ଯେମିତିକି ଆମ ଓଡ଼ିଶୀ, ଗୋଟିପୁଅ ଆଉ ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ଯେତେ ପ୍ରକାର ଡ୍ୟାନ୍ସ ବି ଦେଖୁଥିଲି, ବହୁତ କିଛି ଖୁସି ଲାଗୁଥିଲା, ଯାହା ହଉ ଏତେ ପ୍ରକାର ଡ୍ୟାନ୍ସ ଅଛି, ଯଦି ଆମେ ବି ନିଜରେ କିଛି ଚେଷ୍ଟା କରିବା, ଯଦି ସେଇଭଳିଆ କରିପାରିବା ହେଲେ ଭଲ ହେଇପାରିବ। ସେମିତି ଚେଷ୍ଟା କରୁ କରୁ ହେଇଗଲା।
ଚେଷ୍ଟା କରୁ କରୁ ଗୋଟେ ନୂଆ ବାହାରିଲା, ଗୋଟେ ଇନୋଭେସନ ହେଇଗଲା।
ଆଜ୍ଞା ଆଜ୍ଞା।
ଓକେ, ଯଦି ଆମେ ଦେଖିବା, ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟର ୱିନର ହେଉଛନ୍ତି ପ୍ରିନ୍ସ ଡାନ୍ସ ଗ୍ରୁପ, କୃଷ୍ଣାଙ୍କର ଗ୍ରୁପ। ଆଉ ସେମିଫାଇନାଲ୍ସରେ ମଧ୍ୟ ହରିହର ଥିଲେ, ବ୍ରହ୍ମପୁର ସେଇ ଜାଗାରେ ବି ଫାଇନାଲ୍ସରେ ବି ଥିଲେ, ତ ଟପ୍ ଫୋରରେ ଥିଲେ, ରାଇଟ୍?
ମୁଁ ଫାଇନାଲ୍ସରେ ବି, ୟେସ୍, ୟେସ୍,
ତ ବ୍ରହ୍ମପୁରର ନାଁ ଯେତିକି ରୋଶନ ହଉଥିଲା, ତାଠୁ ଅଧିକ ଓଡ଼ିଶା, ଓଡ଼ିଶା, ଓଡ଼ିଶା ବୋଲି କୁହା ହଉଥିଲା।
ଟ୍ରୁ।
ବିଙ୍ଗ ଫ୍ରମ୍ ଓଡ଼ିଶା, କେତେ ଗର୍ବ ଆଉ ଗୌରବ ଲାଗୁଥିଲା ନିଜକୁ ସେଇ ଷ୍ଟେଜରେ ରେପ୍ରେଜେଣ୍ଟ କଲା ବେଳକୁ?
ଯେତେବେଳେ ବି ମୁଁ ଷ୍ଟେଜକୁ ଯାଏ, ମୋତେ ମୋଟିଭେସନର ମାନେ ଦରକାର ଥାଏ ଯେ ୱାଇ I M performing. ଗୋଟେ ରିଜନ୍ ଥାଏ ଯେ ମୁଁ ଆଜି ଏଇଥିପାଇଁ ପରଫର୍ମ କରୁଛି। ବେଳେବେଳେ ଏମିତିଆ ଥାଏ ଯେ ମୁଁ ମୋ ପାଇଁ ପରଫର୍ମ କରେ, ବେଳେବେଳେ ଅଡ଼ିଏନ୍ସ ଏତେ ଭଲ ଥାନ୍ତି ଯେ ଅଡ଼ିଏନ୍ସ ମାନଙ୍କ ପାଇଁ ପରଫର୍ମ କରେ। ବଟ୍ ଯେତେବେଳେ ସେଇଠି ଥାଏ, ସେତେବେଳେ ଅଡ଼ିଏନ୍ସ ନଥାନ୍ତି ଆଣ୍ଡ ମୋ ପାଇଁ ପରଫର୍ମାନ୍ସ କରିବାର ଯେଉଁ motivation, it was not enough. ତ ଖାଲି ଗୋଟିଏ ମୋଟିଭେସନ୍ ଥିଲା ଯେ ମୁଁ ଓଡ଼ିଶା ପାଇଁ ପରଫର୍ମ କରୁଛି, ଓଡ଼ିଶାକୁ ରେପ୍ରେଜେଣ୍ଟ କରୁଛି, and that was the strongest emotion.
ୱାଓ,
ସେ ଯେତେବେଳେ ଷ୍ଟେଜ୍ ଉପରେ ମୁଁ ଥିଲି, ସେଇ ଜିନିଷଟା ହିଁ ମୋତେ ଡ୍ରାଇଭ୍ କରିଥିଲା।
And specially ଯେତେବେଳେ ସେମିଫିନାଲ ଆକ୍ଟ ମୋର ମୁଁ କରୁଥିଲି, I was actually down with 103. ଜ୍ୱର ହେଇଯାଇଥିଲା ମୋତେ 103 ଜ୍ୱରରେ।
Oh my God, 103 ଜ୍ୱର।
ତା ଜଷ୍ଟ ତା ପୂର୍ବ ଦିନ 103 ଜ୍ୱର, ତା ପରଦିନ ସମହାଉ ଏନର୍ଜି ଡ୍ରିଙ୍କ ଦୁଇଟା ପିଇକି, ଜଷ୍ଟ because of ଏଇ ଇମୋସନଟା କି ମୋତେ ଓଡ଼ିଶା ବାସୀ ସବୁ ଦେଖୁଛନ୍ତି ଆଣ୍ଡ ସେମାନଙ୍କୁ ମୁଁ ରେପ୍ରେଜେଣ୍ଟ କରୁଛି, that's why I could do it. And ସେଇ ଏପିସୋଡରେ ହିଁ I was the highest voted contestant.
ୱାଓ,
ଭାବ, 103 ଜ୍ୱର, only motivation was Odisha. Odisha, yes,
ଓଡ଼ିଶାର ଭଲ ପାଇବା ମଧ୍ୟ ସେତିକି ପହଞ୍ଚିଥିଲା ତମମାନଙ୍କ ପାଖରେ, Right?
exactly.
ଆଚ୍ଛା କୃଷ୍ଣା, ପୁରା ଟପ୍ ପର୍ଯ୍ୟନ୍ତ କେମିତି ମ୍ୟାନେଜ କଲ? ପୁରା ୱିନର, ପୁରା ଟିମ୍ କେମିତି ମ୍ୟାନେଜ କଲେ?
ନାଇଁ, ଏବେ ଯେମିତି ହରି ଭାଇ କହିଲେ, ସେ ଜାଗାକୁ ଗଲା ପରେ ଯେମିତି ଆମକୁ ଲାଗେ ଆମେ ଓଡ଼ିଶା ପାଇଁ ଯଦି କିଛି କରିବା ପାଇଁ ଆସୁଛୁ, ବିଶ୍ୱାସ କରେନି, ଆମ ପିଲା ଏମିତି ଜୋସ୍ରେ ଥିଲେ। ସେଦିନ ଆମ ପାଇଁ ଥିଲା ଯେମିତି କରୋଇ ଆମର, ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ଯଦି ବି ଆମେ ଏ କମ୍ପିଟିସନ୍ ଯଦି ଆଜି ଜିତି ପାରୁନୁ, ତାହେଲେ ଆଜି ଆମେ କିଛି ଜୀବନ କେବେ କିଛି କରିପାରୁନୁ, ଏମିତି ଗୋଟେ ସମସ୍ତଙ୍କର ଗୋଟେ ଆଶା ଥିଲା। ତାପରେ ପରିଶ୍ରମ ବି ସେମିତି କରୁଥିଲେ ପିଲାମାନେ,
ମାନେ ଲୋକ କୁହନ୍ତି ଡୁ ଅର୍ ଡାଇ, ସେ ଷ୍ଟେଜକୁ ଗଲା ପରେ ଆମ ପାଇଁ ହେଇଯାଏ ଡାନ୍ସ ଅର୍ ଡାଇ,
ସେମିତି ଲାଗେ। ହଁ ଆଜ୍ଞା, ସତ କଥା, ସତ
ଓ,
ସେମିତି ହେଇଯାଏ।
କଥା।
ଯେତେବେଳେ ନା ଆନାଉନ୍ସ ହେଲା ପ୍ରିନ୍ସ ଡାନ୍ସ ଗ୍ରୁପ ୱିନର, ସେ ମୁହୂର୍ତ୍ତରେ ଆମେ ଯେତେବେଳେ ଟିଭିରେ ଦେଖୁଥିଲୁ, ଆମ ଦେହ ଶିହରି ଉଠିଲା, ଆମର ଲୋମ ଟାଙ୍କୁରି ହେଇଗଲା।
ଆଜ୍ଞା ଆଜ୍ଞା, ସତ।
ସେସବୁରେ ତମମାନଙ୍କୁ କେମିତି ଲାଗିଥିଲା ସେଠି?
ବହୁତ ଖୁସି ଲାଗିଥିଲା, କାହିଁକି ହେଲେ ସେ ଦିନ ଏମିତି ଥିଲା ଆମେ ଜୀବନରେ କେବେ ବି ଭୁଲି ପାରୁନୁ। ସେ ଗୋଟେ ଦିନ ଲାଗି ଆଜି ଖାଲି ମୁଁ ନାହିଁ, ମୋ ପୁରା ଗ୍ରୁପ୍ ନାହିଁ, ଆମ ଗ୍ରୁପ୍ର ସବୁ ଫ୍ୟାମିଲି ଆଜି ଯାହା ବି ଖୁସିରେ ଅଛନ୍ତି ସେ ଗୋଟେ ଦିନ ଲାଗି। ସେଥିପାଇଁ କେବେ ଭୁଲି ହେବନି ସେ ଦିନ।
ପ୍ରିନ୍ସ ଡାନ୍ସ ଗ୍ରୁପ ତ ସମସ୍ତଙ୍କର ଚାହିଦା ଥିଲା।
ଆଜ୍ଞା
ଯଦି ଆମେ କହିବା, ତିନି ଜଣ ଜଜ୍, ଯେତେ ବି ଷ୍ଟାର୍ସ ଆସୁଥିଲେ ସେ ଶୋରେ ତାଙ୍କ ପ୍ରମୋସନ୍ସ ପାଇଁ, ଅଲ୍ that, ସମସ୍ତଙ୍କ କାହା ଆଖିରେ ଲୁହ ଥିଲା ପ୍ରିନ୍ସ ଡାନ୍ସ ଗ୍ରୁପକୁ ଦେଖିକି, ତ କାହା ଓଠରେ ହସ ଥିଲା, ତ କିଏ ଠିଆ ହେଇକି ବି ତାଳି ମାରିଛନ୍ତି ପ୍ରିନ୍ସ ଡାନ୍ସ ଗ୍ରୁପ ପାଇଁ।
ଆଜ୍ଞା ଆଜ୍ଞା।
ସେଇ ମୋମେଣ୍ଟସ୍ କେମିତି ଲାଗେ?
ଆମେ ସେମିଫାଇନାଲ୍ ସେଦିନ ହେଇଥିଲା, ଆମେ ସେଇଠି ଡ୍ୟାନ୍ସ କରିଥିଲୁ ସାରା ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସେ ଗୀତ।
ଆଉ ଏମିତି କେହି ନଥିଲେ ଯାହା ଆଖି ଓଦା ହେଇନି ସେ ପରଫର୍ମାନ୍ସ ଦେଖିକି।
ଆଜ୍ଞା ଆଜ୍ଞା। ଯେଉଁଦିନ ସେ ପରଫର୍ମାନ୍ସ ଆମର ଜଷ୍ଟ ସରିଲା, ହଁ, ପବ୍ଲିକ୍ 20 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଇକି ହଁ ଭାରତ ମାତା କି ଜୟ ଏମିତି କରୁଥିଲେ।
ୱାଓ।
ଆଉ ଜଜେସ୍ ବି ପୁରା ଠିଆ ହେଇକି, ଆମ ଶେଖର କାପୁର ଯେଉଁ ଥିଲେ ସେ ପୁରା କାନ୍ଦି ପକେଇଥିଲେ, କହିଥିଲେ ମୁଁ ବହୁତ କିଛି ଦେଖିଥିଲି, କିନ୍ତୁ ଆଜି ନିଜକୁ ଗୋଟେ ଗର୍ବ ମନେ କରୁଛି ଏଇ ଇଣ୍ଡିଆର ଫ୍ଲାଗ୍କୁ ଦେଖିକି ଆଉ ତୁମମାନଙ୍କୁ ଦେଖିକି, ଆଉ ତୁମମାନେ ବହୁତ ଆଗକୁ ଯିବ, ସେ ଏମିତି କହୁଥିଲେ। ସେଦିନ ଯାକ ମନେ ପକେଇଲେ ବହୁତ ଖୁସି ଲାଗୁଛି।
ଆଉ ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯୋଉମାନେ ଆମର କ୍ୟାପିଟାଲକୁ ବି ଆସିକି ପହଞ୍ଚିବା ତାଙ୍କ ପକ୍ଷେ ଡିଫିକଲ୍ଟ ଥିଲା, ବ୍ରହ୍ମପୁର ବାହାରିକି ଭୁବନେଶ୍ୱର ଆସିବା, କଟକ ଆସିବା ଯୋଉମାନଙ୍କ ପାଇଁ ଏତେ କଷ୍ଟକର ସେ ଜର୍ଣ୍ଣି, ସେମାନେ ବମ୍ବେରେ ଏତେ ବଡ ଷ୍ଟେଜରେ ପୁରା ଦୁନିଆ ଆଗରେ, ତାପରେ ଜର୍ଣ୍ଣି ବମ୍ବେରୁ ଅବ୍ରଡ, କେତେବେଳେ ଆମେରିକା, କେତେବେଳେ କାନାଡା, କେତେବେଳେ କୋଉଠି, ତାର ହିସାବ ନାହିଁ।
ଆଜ୍ଞା ଆଜ୍ଞା, ସତ କଥା। ଆଜ୍ଞା ଆଜ୍ଞା।
ସେମାନଙ୍କ ପାଇଁ ଗୋଟେ ଏତେ ବଡ ପ୍ଲାଟଫର୍ମ ଯେହେତୁ କୃଷ୍ଣା ତମେ ତିଆରି କଲ, ସେଥିପାଇଁ thank you so much.
ନାଇଁ
We should thank him, କାରଣ only because of you ସେ ପିଲାମାନେ ନିଜେ ବାହାରିକି ଆସିପାରିଲେ, ସେ କୂପମଣ୍ଡରୁ ସେମାନେ ବାହାରିକି they could do it.
Exactly, totally.
ଆଜ୍ଞା।
ତ ବେଳେ ବେଳେ ଖୁସି ଲାଗେ, ନିଜକୁ ନେଇ ଗର୍ବ ହୁଏ ଯେ ମୁଁ ଏମିତି କିଛି କରିପାରିଛି ବୋଲି।
ନା, ଆକ୍ଚୁଆଲି ଏଇଟା ଆପଣଙ୍କର ବଡ଼ ଗୁଣ। ମୁଁ ବି ସତ କଥା କହିବାକୁ ଚାହୁଁଛି, ମୁଁ ଯେତିକି ପରିଶ୍ରମ ପଡ଼ୁଛି ମୋଠୁ 100 ଗୁଣ ଅଧିକ ଆମ ପିଲାମାନେ ପରିଶ୍ରମ କରୁଛନ୍ତି। କାହିଁକି ହେଲେ ମୁଁ ଖାଲି କୋରିଓଗ୍ରାଫି ସିନା କରିଦିଏ, କିନ୍ତୁ ତାଙ୍କର ଭଳିଆ ପରିଶ୍ରମ ଆଉ କେଉଁ ଡ୍ୟାନ୍ସର ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
But Krishna ଭାଇ, there is one point କି ସେମାନେ କ'ଣ ଲେବର ସବୁ କରୁଥିଲେ,
ହଁ,
ହଁ ହଁ
ସେମାନଙ୍କର ଡ୍ରିମ୍ ନଥିଲେ। At least you realize, make them like realize କି ତମେ ବି ସ୍ୱପ୍ନ ଦେଖିପାର, and
ହଁ
ବାह, Yes, absolutely,
that is more important part, right?
ଆଜ୍ଞା,
absolutely, absolutely. କାରଣ ସେମାନେ କେବେ ଭାବି ବି ନଥିବେ,
That feeling is
ଭାବି ନଥିଲେ।
ସେମାନେ କେବେ ସ୍ୱପ୍ନରେ ବି ଭାବି ନଥିବେ।
exactly.
ଆପଣ ବିଶ୍ୱାସ କରିବେ, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବମ୍ବେ ଯାଇଥିଲୁ, କିଛି ପିଲା ତାଙ୍କ ଲାଇଫରେ ଟ୍ରେନରେ କେବେ ଜର୍ଣ୍ଣି କରିନଥିଲେ।
ହଁ,
ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଟ୍ରେନରେ ଜର୍ଣ୍ଣି କରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ବମ୍ବେ ଯାଇଥିଲୁ।
ତାପରେ ଫ୍ଲାଇଟ୍ ଜର୍ଣ୍ଣି, ତାପରେ ଉଡ଼ିଲେ ସମସ୍ତେ।
ଆଜ୍ଞା।
That's very nice. Thank you so much for making them fly at least.
Yeah, exactly.
ନା କ'ଣ ହ୍ୟାରି, କୋଉଠି ଟ୍ରେନିଂ ସେସନ୍ସ ନେଇଛନ୍ତି ନା only following Michael Jackson YouTube ରେ?
Michael Jackson. I've learned from the best.
Only best, yeah.
Come on. Michael Jackson. ମୁଁ ଫର୍ଷ୍ଟ ଟାଇମ୍ ଏମିତି ଭାବୁଥିଲି the first initial year କି ୟାର, ମୁଁ ଯୋଉ ଡାନ୍ସ ଫର୍ମ କରିବା ପାଇଁ ଚାହୁଁଛି ସେଠି କି ଟ୍ରେନର ନାହାନ୍ତି ଏଠି ଇଣ୍ଡିଆରେ। ସେତେବେଳେ ପୁରା ବଲିଉଡ ଚାଲିଥିଲା and everyone was after like Hrithik Roshan, ଯାହା ପ୍ରଭୁଦେବା ସବୁ।
ହୁଁ ହୁଁ,
I used to like that kind of dancing also, but ମତେ ମୋର my idol was Michael Jackson and ସେ ଜିନିଷରେ ଟ୍ରେନ୍ କରିବା ପାଇଁ କେହି ନଥିଲେ। ତ ଫର୍ଷ୍ଟ ଇନିସିଆଲ ଗୋଟେ ବର୍ଷ, ଦେଢ଼ ବର୍ଷ I was like କି ମୋ ପାଖରେ କେହି ଟ୍ରେନର ନାହାନ୍ତି, ମୋତେ ଡିଭିଡି ଦେଖିକି ଶିଖିବାକୁ ମିଳୁଛି। ଦେନ୍ ଦିନେ ମୋର ସାଙ୍ଗ ଆସି କହିଲା, "You know why you win all the shows, competitions?" ମୁଁ କହିଲି, କାହିଁକି? "Because you are trained from the best.
Wow.
ସତ କଥା।
Direct you are learning it from Michael Jackson. Maybe he's not teaching you, but ତମେ ଯାହା ଦେଖିକି ଶିଖୁଛ, that's directly from him."
ହୁଁ,
Then you are gifted.
ଆଉ କାହାଠୁ
ମୁଁ କହିବି ହ୍ୟାରି, କାରଣ ଆମେ ଡାନ୍ସ ଫର୍ମ ଶିଖିଲେ ବି କେହି ଜଣେ ଆମ ଭିତରେ ପରଫେକ୍ସନ ଆଣିବା ପାଇଁ କେହି ନା କେହି ଗାଇଡ୍ କରୁଛନ୍ତି ଆମକୁ।
ହଁ, ନିଶ୍ଚୟ ନିଶ୍ଚୟ, ନଥିଲେ ହେଇପାରିବନି।
ଏଟା ଭୁଲ ହେଲା, ସେଟା ଭୁଲ ହେଲା, ଏଠୁ ସୁତେ ଖସିଲା, ସେଠୁ ସୁତେ ବଢିଲା, ଆମକୁ ଜଣେ ଗାଇଡ୍ କରିବା ପାଇଁ କେହି ନା କେହି ଦରକାର। But there was no one.
I was there.
You were
ମୋ ମିରର ଥିଲା।
ନାଇଁ, ସତ କଥା। ଯେତେବେଳେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ହରିଭାଇ ଯାଇଥିଲେ, ସେଦିନ ଯେତିକି ମୁମ୍ବାଇରେ ଡ୍ୟାନ୍ସ ଗ୍ରୁପ୍ ମାନେ ଯେତିକି ଆମେ ସବୁ, ମୁଁ ବି ଥିଲି ହରିଭାଇ ପାଖରେ, ସେତେବେଳେ ମୁଁ ଖବର ପାଉଥିଲି, କହୁଥିଲି କୋଉଠୁ ଗୋଟେ ପିଲା ଆସିଛି, ଏତେ ବଢ଼ିଆ ଲକିଂ ପପିଂ କରୁଛି, ବୋଧେ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍।
ହଁ।
ମୁଁ କହିଲି ଯାହା ହଉ, ଆମ ହରି ଭାଇ ଆମ ଓଡ଼ିଶାର ନାଁ ରଖିଛି।
ଆମ ହରି ଭାଇ।
ବହୁତ ଖୁସି ଲାଗୁଥିଲା।
ଆରେ ବହୁତ ଲକିଂ ଆଣ୍ଡ ପପିଂ ର ମୁଭମେଣ୍ଟସ୍ ଅଛି, ଯେମିତି ମୁଁ କହିଲି ଗୋଟେ ଝଲକ ତ ଆମେ ଦେଖିଲେ, ଆଉ ଗୋଟେ ବସି ବସି କିଛି ଝଲକ ଦେଖିପାରିବୁ ଲକିଂ ଆଣ୍ଡ ପପିଂ ର?
ଲକିଂ ଆଣ୍ଡ ପପିଂ ରେ basically popping is something like ଯୋଉଟା କି ରୋବୋଟିକ୍ସ ରୁ ଆସିଛି, ତା ସହିତ ପପ୍ ର ଏଲିମେଣ୍ଟ ଆଡ୍ କରାହେଲେ ହୁଏ। ତା ସହିତ ଗୋଟେ ସବୁ ସବଷ୍ଟାଇଲ୍ସ ଅଛି। ୱେଭିଂ ଯେମିତି ନର୍ମାଲି ଫାର୍ଷ୍ଟ ୱେଭ୍ କଲେ ଆମେ ହାତରେ ଏମିତି କରିଦେଉ, that's waving.
Yes.
But ତାର ଆଡଭାନ୍ସ ଭର୍ସନ ମୁଁ I'm just gonna show you.
Okay.
ଖାଲି ଏଇଥିରେ ହିଁ ୱେଭ୍ କରିହେବ, that's it. So and you can create shapes.
Wow.
So ଯଦି
ଓଟିଭିରେ ତରଙ୍ଗ ଖେଳିଗଲା ଏବେ,
ପୁରା ଯାଦୁ ଯେମିତି କରୁଛନ୍ତି।
ଯାଦୁ ଯେମିତି ହେଇଗଲା।
ପରେ ଏମିତି I can make an OTV also. Yeah, that's, see.
How? That's beautiful. With this, time for a break. Gupshup ରେ ନେଇଯିବା ଗୋଟେ ଛୋଟ break.
ବଢ଼ିଆ,
Welcome back after this break. Gupshup ରେ ଆମ ସହିତ ଅଛନ୍ତି ହରିହର ଆଉ କୃଷ୍ଣା। Welcome back, both of you.
Thank you.
Harihar, ଭଲ ପାଉଥିଲେ ସାଜିଦ ଖାନ ତମକୁ ବହୁତ ପସନ୍ଦ କରୁଥିଲେ, ଭୋଟ ତାଙ୍କ ପଟୁ ଥିଲା, କିନ୍ତୁ ତମ ଭୋଟ ଆଉ ଜଣଙ୍କ ପାଇଁ ଥିଲା। କାହା ପାଇଁ? ହରିହର ପୁରା ଚାଲିଗଲେ, ପୁରା ଏକ୍ସପ୍ରେସନ କୁ, ସେଇ ଫିଲିଙ୍ଗସ୍ କୁ, ପୁରା ସେ ଇମୋସନ୍ସ ପୁରା ଜାଗୃତ ହେଇଗଲାଣି।
ନାଇଁ, ମାନେ Sonali Bendre was always my favorite.
ସତ କଥା,
ହଁ, ଏ ନିଶାନା ଠିକ ଜାଗାରେ, ଭେରି ଗୁଡ।
ନାଇଁ, ହଁ, ନାଇଁ, ଠିକ ଜାଗା ନୁହଁ। She was always my favorite. ଯେତେବେଳେ ସେ ସରଫରୋଶର ଗୀତ and everything, ସେଇଥିରୁ ହିଁ I had ଭଲ ପାଇବାଟା ନୁହଁ, I was like fan of her.
ଭଲ ପାଇବାଟା ସେଇଠୁ ଆରମ୍ଭ ହେଇଥିଲା। ଆଚ୍ଛା, ଓହୋ, ଫ୍ୟାନ୍। ଆଉ ପ୍ରାୟ ଯଦି ଦେଖାଯାଏ ସୋନାଲି ବେନ୍ଦ୍ରେ କରିକି ରହିଯାଉଥିଲେ ପରଫର୍ମାନ୍ସ ଦେଖିକି।
ହଁ, ଏ ମାନେ ସେ ପରଫର୍ମାନ୍ସରେ ଆଣ୍ଡ ଗୋଟେ ମୁଁ ପରଫର୍ମାନ୍ସ ବି ଥିଲା ଯୋଉଟାକି ସୋନାଲି ବେନ୍ଦ୍ରେ ପାଇଁ ଡେଡିକେଟ୍ ବି ମୁଁ କରିଥିଲି।
ହଁ, ରାଇଟ୍।
ଯେତେବେଳେ ଫିନାଲେ ପୁରା ସରିଲା, Sonali Bendre ma'am was there and ସେ କହିଲେ କି, "Harihar, my daughter actually needs an autograph from you."
ହଁ। Oh, that's so sweet.
Yes, that was so sweet and ମତେ ମାନେ that say moment it was like wow.
ବହୁତ ବଢ଼ିଆ
କଣ ହେଲା?
Aha, that's it. And ଏତେ ଛୋଟିଆ ଝିଅଟେ, she was very cute and she came up to me and like, "No, you're my favorite dancer. Can I have your autograph?" I was like, wow.
That's so nice. ଆଗରୁ ଯୋଉଠି ନିଜର ଟ୍ୟାଲେଣ୍ଟକୁ ଦେଖେଇବାର ସୁଯୋଗ ମିଳୁନଥିଲା, ନିଜ ଭିତରେ ଟ୍ୟାଲେଣ୍ଟ ଥିଲେ ବି ନିଜ ଭିତରେ ଦବିକି ରହିଯାଉଥିଲା, ଏବେ କିନ୍ତୁ ସୁଯୋଗ ଆସିଛି, ସମସ୍ତେ ରିଆଲିଟି ଶୋ ଜରିଆରେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି।
ରହିଯାଉଥିଲା। ସୁଯୋଗ ଆସିଛି ଦେଖେ
True.
Show reality show ଗୋଟେ ପରଫର୍ମର ପାଇଁ, ଗୋଟେ ଡାନ୍ସର ପାଇଁ ହଉ ବା ଗୋଟେ ଆର୍ଟିଷ୍ଟ ପାଇଁ କେତେ ଇମ୍ପୋର୍ଟାଣ୍ଟ ହରିହର ଭାବନ୍ତି?
ଆର୍ଟିଷ୍ଟ।
ମତେ ପଚରାଗଲେ I tell you this କି this is a double edged sword. ମାନେ ଏଇଟା ଭଲ ବି ହେଇପାରିବ, ଏଇଟା ଖରାପ ବି ହେଇପାରିବ, because reality show ରେ if you go and perform, it gives you boost, ମାନେ ଗୋଟେ ଲାଇଫକୁ କିକ୍ ଷ୍ଟାର୍ଟ ମିଳିଯାଏ। କିନ୍ତୁ ଏମିତିଆ ନୁହଁ ଯେ ସେଥିରେ ଲାଇଫ ହେଇଯାଏ। ୱାନ୍ସ ସିଏ ନେଇକି ଗୋଟେ ଜାଗାରେ ପହଞ୍ଚି ଦେଲା ପରେ you have to balance yourself. ମାନେ ରିଆଲିଟି ଶୋ is like, ମାନେ ଜଷ୍ଟ ଇମାଜିନ୍ କି ଆପଣ ଗୋଟେ ସ୍କୁଟରରେ ଅଛନ୍ତି, ସ୍କୁଟର ଷ୍ଟାର୍ଟ ହଉନି, ରିଆଲିଟି ଶୋରେ ସେଟା ଷ୍ଟାର୍ଟ ହେଇଗଲା, but you have to balance it ଯେମିତି ଯାଉଛନ୍ତି, because once କ'ଣ ହଉଛି, ଏବେ ଏତେ ରିଆଲିଟି ଶୋଜ ଆସୁଛି, ଏତେ କମ୍ପିଟିସନ ବି ବଢିଗଲାଣି, ସେ ହିସାବରେ ସୋ ଆହୁରି ଅଧିକା ପରିଶ୍ରମ କରିବାକୁ ପଡ଼ିବ।
କିକ୍ କରାହେଲା, ହଁ,
ଆଣ୍ଡ ଏବେ ଗୋଟେ ବର୍ଷ ପରେ ରିଆଲିଟି ଷ୍ଟାର ଯଦି ଆପଣ ହେଇଯାଉଛନ୍ତି, ତା next year there are five different reality stars
ହଁ,
true.
in your own genre. ତ ସେମାନଙ୍କ ସହିତ ମାନେ ତାଳରେ ତାଳ ମିଶେଇକି ଯିବାଟା ବି it's very difficult. And once you stop, you are already a celebrity like in front of people, but you cannot come back. ସେଇଠୁ ଆଉ ପଛକୁ ଆସି ହବନି, ସେଟା ମେଣ୍ଟେନ୍ କରିବା ଭାରି କଷ୍ଟ।
ସତ କଥା।
କାହିଁକି ଆମେ ଯେତେବେଳେ କମ୍ପିଟିସନରେ ଜିତୁଛୁ, ଆମେ ଯେତେବେଳେ ସିଜନ୍ 1ର ୱିନର୍ ହେଇଗଲୁ, ସିଜନ୍ 2ର ଯେତେବେଳେ ଆଉ ଜଣେ ୱିନର୍ ହେଉଛି, ସେ ପୁରା ଚେଷ୍ଟା କରିବ 1ର ନାଁଟା ଲିଭେଇ ଦେଉ।
ସେ ପୁରା ଚେଷ୍ଟା କରେ ତା ନାଁ ରଖିବାକୁ।
ଏକ୍ଜାକ୍ଟଲି।
କିନ୍ତୁ ଆମେ ବି ଆଜି ପର୍ଯ୍ୟନ୍ତ ପରିଶ୍ରମ କରୁଛୁ ବୋଲି ଆମ ନାଁ ଆମେ ରଖିପାରୁଛୁ ବୋଲି ଆଶା କରୁଛୁ।
ଯଦି ଏଇ ଗ୍ରୁପ ଫର୍ମେସନ ନ କରିଥାନ୍ତେ କୃଷ୍ଣା, ତାହେଲେ କ'ଣ କରିଥାନ୍ତେ?
ଆଉ ଯଦି ଆମେ ଡ୍ୟାନ୍ସ ଯଦି ଜିତି ପାରିନଥାନ୍ତୁ, ଏବେ ବି ଆମେ ସେ ଛୋଟିଆ ଗାଁରେ ଥାନ୍ତୁ, ସେ ଛୋଟିଆ ଗାଁରେ ସେ ଗରିବ ପିଲା ସହିତ ସେ ଏବେ ବି ଆମେ ସେଇ ପ୍ରାକ୍ଟିସ୍ କରୁଥାନ୍ତୁ।
ସେମିତି ବି ମୂଲିଆ ଖଟୁଥାନ୍ତେ ସେମାନେ, ଷ୍ଟ୍ରଗଲ କରୁଥାନ୍ତେ ନିଜ ଲାଇଫ ସହିତ।
ବାସ୍ ସେମିତି ରହିଯାଇଥାନ୍ତୁ, ଆମ ପାଖରେ ଆଉ କିଛି ଅପସନ୍ ବି ନଥିଲା।
ଆଚ୍ଛା, ଆମେ ତ ପ୍ରୋଫେସନାଲ କଥା ବହୁତ ହେଇଗଲେ, ଟିକେ ପର୍ସନାଲ ଲାଇଫ କଥା।
ଆଜ୍ଞା।
ହରିହର କେତେ ଦୁଷ୍ଟ ଥିଲା ସାନବେଳେ?
ଜମାରୁ ନୁହଁ।
ହରିହରକୁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିବା ଦେଖିନି, ହସ ବନ୍ଦ ହବା ଦେଖିନି, ବଟ୍ ୱାଇ ସୋ ସିରିୟସ୍ ସବୁବେଳେ ସମସ୍ତଙ୍କ ଆଗରେ?
ମତେ ଜଣା ନାହିଁ କେମିତିଆ କ'ଣ। ଇଭେନ୍ ମୁଁ ଯେତେବେଳେ ରିଆଲିଟି ଶୋ ଜଜ୍ ବି କରେ, ଅଧିକା ଛୁଆ ଡରନ୍ତି ମତେ। I don't know why.
ହଁ ହଁ ହୁଁ।
କଣ ପାଇଁ?
ମୁଁ ଷ୍ଟେଜ୍ ଉପରେ ଏମିତିଆ, there was one moment, ଏମିତିଆ ଷ୍ଟେଜ୍ ଉପରେ ଅଛନ୍ତି କଣ୍ଟେଷ୍ଟାଣ୍ଟସ୍, ମୁଁ ଏମିତିଆ ଯାଉଛି, ଗଲାବେଳେ ପିଲା ଗୁଡ଼ା ସବୁ ଏମିତିଆ ଡରି ଡରି ଥରି ଥରି। ମୁଁ କହିଲି, ଡର ଲାଗୁଛି ନା କ'ଣ ମତେ?
କଣ ପାଇଁ
ସେ ଆଉ ଗୋଟେ ପିଲାଟେ କହୁଛି, ଏ ସାର୍, ଆପଣଙ୍କୁ ଡରୁଛି। ମୁଁ କହିଲି, କାହିଁକି ଡରୁଛ?
ମୁଁ କହିବି କାହିଁକି ଡରୁଛନ୍ତି?
ତାପରେ ଆଣ୍ଡ I was ଲାଇକ୍, ମୁଁ ତ ପଚାରିଲି, ସବୁ ଛୁଆଙ୍କୁ ପଚାରିଲି, ତମକୁ କ'ଣ ମତେ ଦେଖିଲେ ଡର ଲାଗୁଛି?
କହିବ ନା?
ଆଣ୍ଡ I was expecting କି ନା, ସେ କହିଲେ ହଁ। କାହିଁକି?
ଆକ୍ଚୁଆଲି ଏଥିପାଇଁ ଡରନ୍ତି, ଆଙ୍କେ ନର୍ମାଲି ଆପଣ ମିଶିଛନ୍ତି, ମୁଁ ମିଶିଛି, ଆମେ ଜାଣିଛୁ କେତେ ସେ ଫ୍ରି, କିନ୍ତୁ ତାଙ୍କେ ଯେଉଁ ପରଫର୍ମାନ୍ସ ଯେଉଁ କରୁଛନ୍ତି, ପରଫର୍ମାନ୍ସରେ ଯେଉଁ ମ୍ୟୁଜିକ୍ ବାଜୁଛି, ତାଙ୍କେ ଯେଉଁ ସିରିୟସ୍ ଏକ୍ସପ୍ରେସନ୍ ଦେଉଛନ୍ତି, ଲୋକ ଆଙ୍କକୁ କମ୍ ଦେଖୁଛନ୍ତି କିନ୍ତୁ ଆଙ୍କ ଡ୍ୟାନ୍ସକୁ ବେଶୀ ତାଙ୍କେ ଫଲୋ କରୁଛନ୍ତି, ସେ ଡ୍ୟାନ୍ସକୁ
ସେଇଆ ହେଇଛି,
ଓ ମେ ବି ମତେ ସେ ଭାବି ଦେଇଛନ୍ତି ରୋବୋଟ ଭଳିଆ, ରୋବୋଟ ଭଳିଆ just go.
ତାଙ୍କେ ଧ୍ୟାନ ଦେଉଛନ୍ତି।
ସେଇଆ ହେଇଛି,
ହଁ, ପୁରା ସେ ସିରିୟସଲି କରୁଛନ୍ତି ତ।
ସେଇଆ ହେଇଛି। କୃଷ୍ଣ, ତମେ ସିରିୟସ ନା ତମେ ବି ବହୁତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ?
ନାଇଁ, ମୁଁ ବି ଫ୍ରେଣ୍ଡଲି।
ଆମ ସହିତ ତ ଫ୍ରେଣ୍ଡଲି ମୁଁ ଜାଣିଛି, ବଟ୍ ବାହାରେ ବେଶୀ ନର୍ମାଲି ସମସ୍ତଙ୍କ ସହିତ ଟିକେ ସିରିୟସଲି?
ନାଇଁ ନାଇଁ, ସିରିୟସ୍ ନାଇଁ, ଅଧିକାଂଶ କାହା ସହିତ କଥା ହେବାକୁ ଭଲ ଲାଗେନି, ନୂଆ ଲୋକ ଯେଉଁମାନେ ଚିହ୍ନିନୁ ତାଙ୍କ ସହିତ ମିଶିବାକୁ।
ବହୁତ ଚୁପଚାପ, ବହୁତ ଇଣ୍ଟ୍ରୋଭର୍ଟ ନା କୃଷ୍ଣା?
ହଁ,
ବହୁତ ଇଣ୍ଟ୍ରୋଭର୍ଟ, କିନ୍ତୁ ହରିହର ପୁରା ଏକ୍ସଟ୍ରୋଭର୍ଟ, ଖାଲି ଗପନ୍ତି, ବହୁତ ଗପନ୍ତି। Let me tell you, everyone, ସମସ୍ତେ ଜାଣିଥାନ୍ତି ହରିହର ବିଲକୁଲ ବି ସିରିୟସ ନୁହନ୍ତି। ଆଚ୍ଛା, ଯେତେବେଳେ ଅବ୍ରଡ ଶୋଜ୍ କରିବାକୁ ଯାଉଛ ବା ଯେକୌଣସି ଜାଗାକୁ ଶୋଜ୍ କରିବାକୁ ଯାଉଛ, ଇଭେନ୍ ମୁଁ ବହୁତ ଜାଗାରେ ଦେଖିଛି, ଯଦି ହରିହର ପରଫର୍ମ କରୁଥିବେ ଷ୍ଟେଜରେ, କିଏ ଥାଉ କି ନଥାଉ, ଦଳେ ଛୁଆ ଫୋନ ଧରିକି ଠିଆ ହେଇକି ରେକର୍ଡିଂ ମାରୁଥିବେ ନା? ମୋର ମନେ ଅଛି ଗୋଟେ ଶୋରେ you were teaching them ଯେ house etcetera etcetera, different kind of things, ତ ସବୁ ଛୁଆ ସେଠି ସିନେମା ଦେଖିଲା ପରିକା କ୍ୟାମେରା ଧରିକି ଠିଆ ହେଇଥାନ୍ତି।
that's true, that's true. ହଁ, etc. Exactly.
ଆଉ ଏମିତି କେବେ ହେଇଛି ରାସ୍ତାରେ ଯାଉ ଯାଉ କିଏ କହିଛନ୍ତି, ହରିହର ପ୍ଲିଜ ଆମ ପାଇଁ ଟିକେ ଡାନ୍ସ କରିଦିଅ?
ରାସ୍ତାରେ ତ ସେମିତିଆ ପଚାରି ନାହାନ୍ତି, ବଟ୍ ଏମିତିଆ ବହୁତ ଥର ହେଇଛି ଯେ କୋଉଠି ଯଦି ଯାଇଥିବି, ହଠାତ୍ they don't expect me to see and ହଠାତ୍ ମୁଁ ସେମାନେ ସାମ୍ନା ଯେ, ଆରେ, ଆମେ ତ ଆପଣଙ୍କ ପାଇଁ ବହୁତ ଭୋଟ କରିଥିଲୁ, can you show us a dance move? ସେମିତି।
କେବେ କେହି
ଏମିତି କୁହନ୍ତି,
I am sure କି କୃଷ୍ଣା ଭାଇଙ୍କୁ ବି ବହୁତ ଜଣ ସେମିତିଆ କହିଥିବେ, I am sure,
କହୁଥିବେ ବହୁତ।
କହିଛନ୍ତି ନା? କହିଛନ୍ତି ନା?
ସ୍ପେଶାଲି ବ୍ରହ୍ମପୁରରେ। ଆଣ୍ଡ I no କି ସେ ଯାଇଥିବେ ଯଦି ଗୁପଚୁପ ଫୁପଚୁପ ଖାଇଲା ବେଳକୁ ଟିକେ ହେଇଯାଉ ହେଇଥିବ, I am sure.
ଆଚ୍ଛା ହରିହର, ଗୋଟେ ଇନଷ୍ଟିଚ୍ୟୁଟ କରିଛ ତମେ, ଡାନ୍ସ ଇନଷ୍ଟିଚ୍ୟୁଟ, ଯୋଉଠି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି। କୃଷ୍ଣ ସେମିତି କିଛି ପ୍ରଫେସନାଲ ଇନଷ୍ଟିଚ୍ୟୁଟ ଏବେ କରିଛନ୍ତି ଯୋଉଠି ପିଲାଙ୍କୁ ନାଚ ଶିଖଉଛନ୍ତି ବା ଏଇ ଫର୍ମେସନ ଅଫ ଡାନ୍ସ ବାନ୍ସ ସବୁ ଶିଖଉଛନ୍ତି?
ହଁ, ଏବେ ଆମେ ଯେଉଁଠି ଅଛୁ ସେଇଠି ଆମର ଏମିତି ପିଲା ବହୁତ ଆସୁଛନ୍ତି, ସମସ୍ତଙ୍କୁ ଫ୍ରିରେ ଶିଖାହେଉଛି ଆଉ ତାଙ୍କୁ ଖାଇବା ପିଇବା ବି ବ୍ୟବସ୍ଥା କରାହେଉଛି। ଆହୁରି ସବୁଠୁ ଖୁସିର କଥା, ଏଇ ବର୍ଷ ଆମକୁ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ବହୁତ ବଡ଼ ଲ୍ୟାଣ୍ଡ ଦେଉଛନ୍ତି, ଆମ ପାଇଁ ଗୋଟେ ଏକାଡେମୀ କରୁଛନ୍ତି ଗୋପାଳପୁରରେ।
क्या बात है!
ଏଇଟା ଏବେ ବହୁତ ଶୀଘ୍ର ସେମାନେ ଇନଗ୍ରେସନ୍ କରିବେ।
ଏଥିରୁ ଆଉ କେହି କହିପାରିବେନି ଯେ ସରକାର କିଛି କରୁନାହାନ୍ତି।
ନାଇଁ ନାଇଁ, କରୁଛନ୍ତି ବହୁତ କିଛି।
ସରକାର ସମସ୍ତଙ୍କ ପାଇଁ ଅଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ହଁ, ଅଛନ୍ତି ଆଉ ବହୁତ ବଡ଼ institute କରୁଛନ୍ତି।
I need a land too.
ଏ ବିଷୟରେ ଆଲୋଚନା କରିବା, କୃଷ୍ଣଙ୍କ ଚାଇଲ୍ଡହୁଡ ବିଷୟରେ ଟିକେ ଆମେ ଜାଣିବା, କିନ୍ତୁ ସମୟ ଆସିଛି ଗୋଟେ ଛୋଟ ବ୍ରେକ୍ର। Welcome back after this break. Gupshup ରେ ଆମ ସହିତ ହରିହର ଆଉ କୃଷ୍ଣା। Welcome back both of you. Childhood ବିଷୟରେ ଟିକେ ଜାଣିବା। କୃଷ୍ଣା, ସାନବେଳେ କେମିତି ଥିଲା? ଏମିତି ଚୁପଚାପ ମୂଳରୁ?
ହଁ, ପିଲା ଚୁପଚାପ।
କେବେ ଦୁଷ୍ଟାମି କରିନାହାନ୍ତି?
ନା,
ଓକେ, ଆମେ କଥା ହଉଥିଲେ ବ୍ରହ୍ମପୁର ହଉଛି ଡାନ୍ସର୍ସଙ୍କର ଭକ୍ତ, ଆର୍ଟିଷ୍ଟ ମାନଙ୍କର ଭକ୍ତ, ମ୍ୟୁଜିକର ଭକ୍ତ, ଏଣ୍ଟରଟେନମେଣ୍ଟ ଦୁନିଆର ଭକ୍ତ। ତ ସେଇ ବ୍ରହ୍ମପୁରରୁ କେମିତି ରେସ୍ପନ୍ସ ମିଳିଛି ଯେତେବେଳେ ୱିନିଂ ଟ୍ରଫି ନେଇକି ପହଞ୍ଚିଲେ, ୱିନର ହେଇକି ପହଞ୍ଚିଲେ, ସେତେବେଳେ ବ୍ରହ୍ମପୁରର ମାହୋଲ କେମିତି ଥିଲା?
ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ସେଦିନ ଆମେ ଯେତେବେଳେ ରାତିରେ ପହଞ୍ଚିଲୁ, ରାତି 2ଟାରେ ବ୍ରହ୍ମପୁରରେ ଟ୍ରେନ୍ ପହଞ୍ଚେ, କୋଣାର୍କ ଟ୍ରେନ୍। ରାତି 2ଟାରେ ଆପଣ ବିଶ୍ୱାସ କରିବେନି, ଅତି କମ୍ରେ 12ରୁ 15 ହଜାର ଲୋକ ଷ୍ଟେସନରେ ଜଗିଥିଲେ।
ଓକେ,
ଆଜି ପର୍ଯ୍ୟନ୍ତ ମନେ ପଡ଼ିଲେ ଏବେ ବି ଆଖିରୁ ପାଣି ବାହାରି ପଡ଼େ, କାହିଁକି ହେଲେ ଏମିତି ଦିନ ଭାଗ୍ୟରେ ଥିଲେ ମିଳେ।
ବାଣ ଆଣିକି ଫାୟାର କ୍ରାକର୍ସ।
ହଁ, ବାଣ ଫାଣ ଆଣି ଫୁଟେଇକି ପୁରା ପୁଲିସ ନେଇକି, ଆମର RDC sir ଥିଲେ, ଆମର କଲେକ୍ଟର ସାର୍ ଥିଲେ, ସମସ୍ତେ ବହୁତ ବଡ଼ ବଡ଼ ଲୋକ ରାତି ସାରା ଆସି ଆମ ପାଇଁ ଜଗିଥିଲେ। ବହୁତ ଖୁସି ଲାଗୁଥିଲା।
ସେ ମୋମେଣ୍ଟଟା ଇଟ୍ ୱାଜ୍ ସୋ ଆମେଜିଂ, କାହିଁକି ଯେ ଯେତେବେଳେ ମୁଁ ସେଇ ଟ୍ରେନ୍ ଧରିକି ହିଁ ଯାଇଥିଲି ପାର୍ଟିସିପେଟ୍ କରିବା ପାଇଁ, and there was no around, no one around,
ସେତେବେଳେ କେହି ନଥିଲେ।
କେହି ନଥିଲେ, କେହି ନଥିଲେ।
କିଏ ଜାଣିନଥିଲେ କି ଇଏ ଯାଉଛି କୋଉ ଜିନିଷ ପାଇଁ, and no one was like, the whole world was not aware of me.
ହୁଁ ହୁଁ ସତ
ଆସିଲା ପରେ the whole world was with me.
ସବୁ।
Krishna, ଆଗକୁ କ'ଣ କ'ଣ ସ୍ୱପ୍ନ ରହିଛି ନିଜ ଟିମ୍କୁ ନେଇକି? କ'ଣ ସ୍ୱପ୍ନ ଦେଖୁଛନ୍ତି ବା କ'ଣ ପ୍ଲାନ୍ କରିଛନ୍ତି?
ହଁ, ଏବେ ଆଶା କରୁଛୁ ଗୋଟେ ମୁଭି ଗୋଟେ କରିବୁ ଆମ ଗ୍ରୁପକୁ ନେଇକି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ୟାନ୍ସ ଉପରେ ମୁଭି ହେବ, ଯେମିତିକି ଆମର ବ୍ରହ୍ମପୁର, ଅଲ୍ ଓଡ଼ିଶା ଯେତିକି ଭଲ ଭଲ ଗ୍ରୁପ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନେଇକି ଗୋଟେ ଭଲ ମୁଭି ଗୋଟେ ପ୍ଲାନ୍ କରୁଛୁ।
ଓକେ, ହରିହର, କ'ଣ ପ୍ଲାନ୍ସ ରହିଛି ଆଗକୁ?
ୟାଙ୍କ ମୁଭିରେ କାଷ୍ଟ ହେବା।
ୱାଓ,
ମଜା କରୁଛନ୍ତି, ମଜା କରୁଛନ୍ତି।
ଆଉ ମୁଁ ସ୍ୱପ୍ନ ଦେଖୁଛି ମୁଁ ଯାଇକି ସେ ଫିଲ୍ମଟାକୁ ନିଶ୍ଚୟ ଦେଖିବି। Thank you so much both of you, ବହୁତ ଭଲ ଲାଗିଲା କଥା ହେଇକି। ଦି ଜଣଙ୍କ ଦୁନିଆ ଏମିତି ସୁନ୍ଦର ହେଇକି ଥାଉ, ଏମିତି ନାଚୁଥାନ୍ତୁ, ସମସ୍ତଙ୍କୁ ନଚଉଥାନ୍ତୁ, ହସୁଥାନ୍ତୁ। Wish you all the best both of you. Thank you so much for coming.
Thank you so much. Thank you so much. Thank you so much.
Thanks a lot. Thank you. ପୁଣି କରିବା ଗପସପ ଆଗାମୀ ଅଧ୍ୟାୟରେ। Till then take care and bye bye.